ପ୍ରତ୍ୟେକ ଜିନିଷ ଯଦି ଆମେ କରପସନ୍ ହବ, ତାହେଲେ ଦିନେ ଆମେ ଷ୍ଟୁଡେଣ୍ଟ ମାନେ ସୁଇସାଇଡ୍ କରିଦେବୁ।
ଏଠି ଆପଣ ବିନା ସିଲ୍ରେ କ୍ୱେଶ୍ଚନ ପେପର ଆଣିଦେବେ, ଆମେ ତାକୁ କେମିତି ଆକ୍ସେପ୍ଟ କରିବୁ?
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୋଶ୍ଚିନ୍ ପତ୍ର ଲିକ୍ ହେବା ପରେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ, ପରୀକ୍ଷାର୍ଥୀମାନେ। ଛାତ୍ରଛାତ୍ରୀମାନେ ତାତିଛନ୍ତି ଏବଂ ଆଜି ବାଲେଶ୍ୱର ମୁଖ୍ୟ ରାସ୍ତା, ଇଏ ହେଉଛି ଷ୍ଟେସନ ଛକ ଉପରେ ଆପଣ ଦେଖିବେ ଯେ ସେମାନେ ଆମ୍ବୁଲାନ୍ସ କୋର୍ଟ କହୁଛନ୍ତି ଏବଂ କୌଣସି ଲୋକଙ୍କୁ ଯିବା ଆସିବା କରିବା ପାଇଁ ମଧ୍ୟ ଦେଉନାହାନ୍ତି। ଇଏ ହେଉଛି ସେ ମୁଖ୍ୟ ରାସ୍ତା ଉପରେ ବସି ସେମାନେ ଦାବି କରିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ, ଅର୍ଥାତ୍ ଏ ଯେଉଁ ଘଟଣା ଘଟିଛି ଏହାର ଯେଭଳି ଭାବରେ ପୁନରାବୃତ୍ତି ନ ହେବ ସେଥିପାଇଁ। ଆପଣ ଦେଖୁଥିବେ ଇଏ ହେଉଛି ଷ୍ଟେସନ ଛକ ଉପରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ତେବେ ଛାତ୍ରଛାତ୍ରୀମାନଙ୍କର କ'ଣ ରହିଛି ନିର୍ଦ୍ଦିଷ୍ଟ ଦାବି, ସେ ସମ୍ପର୍କରେ କଥା ହେବା ଯେ ଆପଣମାନେ ପରୀକ୍ଷାର୍ଥୀ କି? ପ୍ରଥମ କଥା
ଆଜ୍ଞା ଶୁଣନ୍ତୁ, ଆମେ ପ୍ରତ୍ୟେକ ବର୍ଷ ପରୀକ୍ଷା ଦେଇ ଦେଇ ଆସୁଛୁ, ଭଲ ରେଜଲ୍ଟ ବି ମଧ୍ୟ କରୁଛୁ, କିନ୍ତୁ ଆମର ଚାକିରି ହଉନାହିଁ। କାହିଁକି ହେଉନାହିଁ? ଯେତେବେଳେ ଆମେ କରପସନ ପର୍ଦ୍ଦାଫାଶ ଦେଖିଲୁ, ଆମେ ଜାଣିଲୁ, ଅନୁଭବ କଲୁ, ଏମିତି ଗୋଟେ ପରେ ଗୋଟେ ପରେ ପ୍ରତ୍ୟେକ ପରୀକ୍ଷାରେ କରପସନ। ଏମିତିକି ଆପଣ ଦେଖନ୍ତୁ, ଯେତେବେଳେ ଲୋକଲୋଚନକୁ ଆସୁଛି ସେ କେସଟାକୁ ଦାବି ଦିଆଯାଉଛି। ଆପଣ ଓପିଆରବି ଦେଖନ୍ତୁ, କଟଅଫ୍ ବହୁତ ହାଇ ଯାଉଛି। ଯେମିତିକି ଆପଣ ଆଇଏସ୍ ବି ସେତେ କଟଅଫ୍ ଯାଉନି କି ଓଏସ୍ ବି ଯାଉନି, କିନ୍ତୁ ଓପିଆରବି ଯାଉଛି, ଓଏସ୍ଏସ୍ ରେ ଯାଉଛି। କାହିଁକି ନା ଏଠି କରପସନଟା ବହୁତ ବଢି ଯାଇଛି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଜିନିଷ ଯଦି ଆମେ କରପସନ ହବ, ତାହେଲେ ଦିନେ ଆମେ ଷ୍ଟୁଡେଣ୍ଟ ମାନେ ସୁଇସାଇଡ୍ କରିଦେବୁ। ଆମେ ଯୋଉ ଛୋଟରୁ ଆଜି 27-28 ବର୍ଷ ଆମେ ପାଠ ପଢୁଛୁ, ପ୍ରତ୍ୟେକ ଦିନ 15 ଘଣ୍ଟା 14 ଘଣ୍ଟା ପାଠ ପଢୁଛୁ, ସେ ପାଠ କିଛି ମୂଲ୍ୟ ରହିଲାନି। ଆମେ ଷ୍ଟୁଡେଣ୍ଟ, ଆମେ ଚାହୁଁଛୁ ଆମେ ଜବ୍ ପାଇବୁ, ଆମେ କୋସିସ କରୁଛୁ, ଆମେ 100% ପ୍ରିଫରେନ୍ସ ଦଉଛୁ, ତଥାପି ଆମର ଜବ୍ ହଉନି।
ଆପଣମାନେ କୋଶ୍ଚିନ୍ ପତ୍ର ଲିକ୍ ହେଇଥିଲା ପୂର୍ବରୁ ମଧ୍ୟ ହଉଥିଲା କହୁଛନ୍ତି
ଶୁଣନ୍ତୁ,
ସାର୍, କାଲି ଆକାଉଣ୍ଟାଣ୍ଟ ଏକ୍ଜାମରେ ଆମର ଗଭର୍ଣ୍ଣମେଣ୍ଟ ଆଇଟିଆଇ ପଡ଼ିଥିଲା ପରୀକ୍ଷାରେ ମୋ ପଛକଡ଼ରେ ସିଲ୍ ଖୋଲା ହେଇକି ଆସିଛି ସାର୍। ଗୋଟେ ପକେଟରେ ଆସିବା କଥା, ଗୋଟେ କଭର ହେଇକି ସେଟା ଆସିନି ସାର୍।
ଯେ ଆପଣଙ୍କର ପ୍ରକୃତରେ ଯୋଉ ସିବିଆଇ ତଦନ୍ତ ପାଇଁ ଆପଣମାନେ ଦାବି କରିଛନ୍ତି ଯେ ସିବିଆଇ ତଦନ୍ତ ହେଲେ ଆପଣମାନେ ଜଷ୍ଟିସ୍ ପାଇବେ, ଏ ବିଶ୍ୱାସ ଆପଣଙ୍କର ଅଛି ଯେ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଯେ ଅଧ୍ୟକ୍ଷ ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ ମୁହଁ ଫିଟଉନାହାନ୍ତି, ଯେ ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ମତ ସାର୍, ଅଭୟ ସାର୍ ଆମର ରିଜାଇନ୍ ଦିଅନ୍ତୁ, ସିବିଟି ଏକ୍ଜାମ ହଉ, ଆମର ମାର୍କ ଆମର କିସ ମାର୍କସିଟ୍ ଏକ୍ଜାମ ନ ହଉ କେବେ।
ପିଲାଙ୍କୁ ବ୍ୟାନ୍ ହଉ, ଯେତିକି ପିଲା ଧରା ହେଇଛି ଆଜୀବନ ବ୍ୟାନ୍ ହଉ।
ବୁଝିଲେ ସାର୍? ବେଞ୍ଚ ଯେତିକି ବନ୍ଦ ହେଇଛି ସେତିକି ବ୍ୟାନ୍ କରାଯାଉ। ଆମର ସିବିଟି ସାର୍, ଆମ ସିବିଟି ଏକ୍ଜାମ ହଉ, ଆମର ସାର୍ ସିଷ୍ଟମ ହେଉଛି ଅନଲାଇନ୍ ଏକ୍ଜାମ ହଉ।
ସାର୍ ଗୋଟେ ପଦ ସାର୍, ମୁଁ ଚାହୁଁଛି କି ଅଭୟ କୁମାର ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। କ'ଣ ପାଇଁ ମୁହଁ ଖୋଲୁନାହାନ୍ତି? ସେ ଯଥାଶୀଘ୍ର ସିଏ ରିଜାଇନ୍ ଦିଅନ୍ତୁ ଏବଂ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇ କ'ଣ ପାଇଁ ରଖୁଛନ୍ତି?
ଆଉ ଗୋଟେ କଥା ହେଉଛି ଯେ ଯୋଉ କଥା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ହଉ କିମ୍ବା ଓପିଏସସି ହଉ, ଆପଣ ଯେତେ ଆନ୍ଦୋଳନ କରୁଛନ୍ତି ନିଜେ ଆପଣ କହୁଛନ୍ତି ଯେ କିଛି ଫଳ ହଉନାହିଁ, ଯେ ପ୍ରକୃତରେ ଆପଣମାନେ ରାଜରାସ୍ତାକୁ ଓହ୍ଲେଇଲେ ଯେ କିଛି ରେଜଲ୍ଟ ଆସିବ, ଏ ଭରସା ଅଛି ଆପଣ?
ଆସିବ ସାର୍, ସବୁ ଆସିବ ସାର୍। ଫାର୍ଷ୍ଟ କଥା ହେଲା ଆମ 2023 ଯେତିକି ସବୁ ଅଫଲାଇନ୍ ପରୀକ୍ଷା ସେସବୁ କ୍ୟାନସଲ୍ କରାଯାଉ। ଆଉ ବିହାର ଯେଉଁ କ୍ୱେଶ୍ଚନ୍ ତିଆରି ହେଉଛି, ବିହାର ଯେଉଁ ସବୁ କ୍ୱେଶ୍ଚନ୍ ପ୍ରିଣ୍ଟ ହେଉଛି, ସେଟା ଆମ ଦଲାଲ ମାନେ କେମିତି ଠିକ ପାଉଛନ୍ତି? ସେ ସମ୍ପୃକ୍ତ ଅଛନ୍ତି ନା ନାହିଁ?
କଥା ହେଉଛି ଯୋଉ ପିଲାମାନଙ୍କୁ ଫୋନ କରାଯାଇଥିଲା 55 ପିଲାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, 37 ଜଣଙ୍କର ଏବେ କୁହାଯାଉଛି ଇନକ୍ୱାରି ଚାଲିଛି। ତ ଇଏ ଯୋଉ ଘଟଣା ବର୍ତ୍ତମାନ ଚାଲିଛି ଯେ ସେମାନଙ୍କୁ କଣ୍ଟାକ୍ଟ କେମିତି କରାଗଲା?
କିଛି କଣ୍ଟାକ୍ଟ ହେଇନାହିଁ ସେମାନଙ୍କର। ଆମର ମୁଖ୍ୟ ଦାବି ସେ 55 ଜଣ ନାଁକୁ ପବ୍ଲିଶ କରାଉ। ସେ 55 ଜଣଙ୍କ ନାଁ ଏପର୍ଯ୍ୟନ୍ତ ଆମେ ପବ୍ଲିଶ କରିନାହାନ୍ତି, ଖାଲି କହିଦେଉଛନ୍ତି 55 ଜଣଙ୍କୁ ଆମେ ଏକୁ କରିଦେଇଛୁ, ସେ କରିଦେଇଛୁ, କିଛି ବି କରାଇନି। ଆମେ ଆମ ଗାଁ ସମସ୍ତେ ଏପଟୁ ବିଭିନ୍ନ ଆଡ଼ୁ ଆସୁଛନ୍ତି, ତାଙ୍କ ଗାଁରୁ ବି କେହି ପିଲା ଶିକାର ହେଇଥିବେ, ବାକି ଆମ ଗାଁର କେହି ବି କାହାକୁ ନୋଟିସ୍ ଆସିନାହିଁ। ତାମାନେ ଏଠି ଓଡ଼ିଶାର କେହି ନାହାନ୍ତି। ଯୋଉ 55 ଜଣଙ୍କ ପିଲା ଅଛନ୍ତି ସେମାନଙ୍କର ଆମର ନାଁ ଦରକାର, ନାଁ, ଗାଁ, ଠିକଣା ପ୍ଲସ୍ ସେମାନଙ୍କର ଫଟୋ।
ଆଚ୍ଛା, ସେ ଫଟୋ ପାଇଲା ପରେ କ'ଣ ହବା ଦରକାର ହବ?
ଫଟୋ କଲେ ଆମେ ଜାଣିପାରିବୁ କି ହଁ ଏଇ ପିଲାଟା ନେକ୍ସଟ ଟାଇମ୍ ଆଉ ଏକ୍ଜାମ ଦେଇପାରିବନି, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ ଜୀବନ ସାରା କରିପାରିବନି।
ଜୀବନ ସାରା ପାଇଁ କଣ ତାର।
ଜୀବନ ସାରା ନହେଲେ ବି 5 ବର୍ଷ ହେଲେ ବି ଚଳିବ। ଆମେ ତାର।
ମୁଁ ଝିଅଙ୍କର ପ୍ରତିକ୍ରିୟା ନେବି, ମୁଁ ଯୋଉ ଝିଅମାନେ ବି ବସିଛନ୍ତି ଆପଣ ଦେଖିବେ ଯେ ରାଜରାସ୍ତାରେ ସେମାନଙ୍କର ରିଆକ୍ସନ କ'ଣ, କାରଣ ଝିଅମାନେ ବି କ'ଣ ଚାହୁଁଛନ୍ତି। ଯୋଉ ଝିଅମାନେ ଆପଣ ଦେଖୁଥିବେ କେବଳ ଯେ ପୁଅ ନୁହନ୍ତି, ଝିଅମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି। ଝିଅରେ ନାଁ କ'ଣ
ବନଶ୍ରୀ ବେହେରା।
ଆପଣମାନେ ଯୋଉ ଲେଖିଛନ୍ତି ଯେ ସେ ନୋ ଟୁ କରପସନ୍, ଅର୍ଥାତ୍ ଆପଣମାନେ ଚାହୁଁଛନ୍ତି ଯେ ପରୀକ୍ଷାର୍ଥୀମାନେ ଯୋଉ ପରୀକ୍ଷା ଦଉଛନ୍ତି ଆପଣମାନେ ଚାକିରି ପାଉନାହାନ୍ତି।
ସଠିକ ଉପାୟରେ ପରୀକ୍ଷା ହେଇ ହଉ, ଯୋଉମାନଙ୍କ ଘରେ ପଇସା ଅଛି ସେମାନେ ଚାକିରି କିଣି ନେଉଛନ୍ତି। ଆମେ ଯୋଉ ମଧ୍ୟବିତ୍ତ ପରିବାରର ଛୁଆ, ଆମେ କଣ କରିବା? ଆମେ ଯୋଉ ଦିନ ରାତି ପରିଶ୍ରମ କରି ପାଠ ପଢୁଛୁ, ତାର କିଛି କଣ ମୂଲ୍ୟ ନାହିଁ?
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ କେବଳ ସେଇ ଯୋଉ 55 ଜଣ ପିଲାଙ୍କୁ କାରଣ ଦର୍ଶା ନୋଟିସ୍ ଦେଇଛନ୍ତି, 37 ଜଣଙ୍କର ତଥ୍ୟ ସଂଗ୍ରହ କରୁଛନ୍ତି, ତାପରେ ଆପଣମାନେ ରାଜରାସ୍ତାକୁ ଓହ୍ଲେଇବା।
ଇନକ୍ୱାରି ହେଇନି, ଆଉ ତ କିଛି ଇନକ୍ୱାରି ହେଇନି। ଯୋଉମାନେ ଦୋଷୀ ତାଙ୍କୁ ତ ଦଣ୍ଡ ଦିଆଯାଇନି, ଦଣ୍ଡ ଦିଆଯାଉ।
ଝିଅରେ କ'ଣ ପାଇଁ ଆପଣମାନେ ରାଜରାସ୍ତାକୁ ଆସିଛନ୍ତି? ଏତେ ରାଜରାସ୍ତା ମୁଖ୍ୟ ରାସ୍ତା ଉପରେ ବସିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? କେବଳ ଆପଣ କହୁଛନ୍ତି ଯେ ଜଣେ ଝିଅ କହୁଥିଲେ ଚାକିରି କିଣା ହେଇଯାଉଛି, ଆପଣମାନେ ଚାକିରି ପରିଶ୍ରମ କରି ବି ପାଉନାହାନ୍ତି, ଇଏ ପ୍ରକୃତରେ କ'ଣ ସତ?
ନିଶ୍ଚିତ ଭାବରେ ଆପଣ କାଲି ଦେଖିବେ, ଭଦ୍ରକରେ ଗୋଟେ କାଲି ଗଣ୍ଡଗୋଳ ହେଇଥିଲା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଯେଉଁଥିରେ କି କ୍ୱେଶ୍ଚନ ପେପରର ସିଲ୍ ଓପନ ଥିଲା।
ତାକୁ ଆମେ ପିଲାମାନେ ପ୍ରୋଟେଷ୍ଟ କଲୁ ଯେ କ୍ୱେଶ୍ଚନ ଆପଣ ଦୋକାନରେ ଗୋଟେ ଜିନିଷ ଆଣିଲା ବେଳେ ଯଦି ତାର ସିଲ୍ ନାହିଁ, ଆପଣ ତାକୁ ଆଣୁନାହାନ୍ତି। ଏଟା ଆମ ଜୀବନର କଥା, ଆମ ଜୀବିକାର କଥା। ଏଠି ଆପଣ ବିନା ସିଲ୍ରେ କ୍ୱେଶ୍ଚନ ପେପର ଆଣିଦେବେ, ଆମେ ତାକୁ କେମିତି ଆକ୍ସେପ୍ଟ କରିବୁ? ଯେତେବେଳେ ଆମେ ସେଇଟା ପ୍ରଶ୍ନ କଲୁ, ଉପଜିଲ୍ଲାପାଳ ମହାଶୟ ଆମକୁ ବେସଲେସ୍ ବୋଲି କହିଦେଲେ, ଏ କଥାରେ କୌଣସି ମୂଲ୍ୟ ନାହିଁ ବୋଲି କହିଦେଲେ।
ଆପଣମାନେ ଆଜି ରାଜରାସ୍ତାରେ ବସିଛନ୍ତି, ଏଠି ମେନ୍ ରୋଡକୁ ବ୍ଲକ୍ କଲେ ଆପଣ ନ୍ୟାୟ ପାଇବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନ୍ୟାୟ ତ ଓଡ଼ିଶାରେ ବର୍ତ୍ତମାନ ଆପଣ ତାର ସ୍ୱଚ୍ଛ ଛବି ଆପଣ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ, କିନ୍ତୁ ଆମେ ପ୍ରୋଟେଷ୍ଟ କରିବୁ।
ବାଲେଶ୍ୱର ଏସ୍ପି ତ ଏଇଟାକୁ ଧରପଗଡ଼ କଲେ ହିଁ, ପ୍ରଥମେ ହିଁ ସେ ହିଁ ପର୍ଦ୍ଦାଫାଶ କଲେ ଏବଂ ସେ ନିଜେ ମଧ୍ୟ ଆର ଆହୁରି ଅଧିକ ତଦନ୍ତ କରୁଛନ୍ତି। କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି, ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହେଇଯାଉଛି, ଇଏ ତ ବଡ଼ ବିଡ଼ମ୍ବନାର କଥା। ତେଣୁ ଆପଣ ତ ସେଥିପାଇଁ ଏସ୍ପିଙ୍କୁ ଧନ୍ୟବାଦ ଦେବା କଥା, କିନ୍ତୁ ରାଜରାସ୍ତାକୁ ଓହ୍ଲାଇବାର କ'ଣ କାରଣ ଅଛି?
ମ୍ୟାଡାମକୁ ମୁଁ ହାର୍ଟଲି ଥ୍ୟାଙ୍କଫୁଲ ଜଣାଉଛି ଆଉ ମ୍ୟାଡାମକୁ ମାନେ ତାଙ୍କ ପାଦ ଛୁଇଁକି ପ୍ରଣାମ କରିବା ପାଇଁ ଚାହୁଁଛି। ମାନେ ଜଣେ ଲେଡି ଭାବରେ ହୁଅନ୍ତୁ କିମ୍ବା ଦେଶର ନାଗରିକ ଭାବରେ ହୁଅନ୍ତୁ, ମାନେ ସେ ଏତେ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏତିକି ମାନେ ଯଥେଷ୍ଟ ନୁହଁ, କାରଣ ଏ ଦୁର୍ନୀତିର ଚେର ବହୁତ ତଳକୁ ଯାଇଛି। ତାକୁ ଯଦି
ଆପଣ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନେ ରାଜରାସ୍ତା ଉପରେ ଆନ୍ଦୋଳନ, ଇଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ବିରୁଦ୍ଧରେ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏପର୍ଯ୍ୟନ୍ତ କୌଣସି ଯେଉଁଭଳି ଭାବରେ ସଠିକ ପଦକ୍ଷେପ ନେବା କଥା ତାହା ଏପର୍ଯ୍ୟନ୍ତ ନେଇ।